ପଣ୍ଡା ବୋଲି ଯେଉଁ ଡାକନ୍ତି ମୋତେ, ସେ ଆଜି ବି ସବୁଦିନ ପାଇଁ ମନେ ରହିବ। ଆଉ ସିଏ ବହୁତ ଗୋଟେ ତାଙ୍କ ବାପା ମା ଯେଉଁ ନାଁଟା ଦେଇଥିଲେ, ସେ ତାକୁ ସାର୍ଥକ କରିଥିଲେ। ଉତ୍ତମ ମାନେ ସେ ଅତି ଉତ୍ତମ ଲୋକ ଥିଲେ। ମୁଁ ଏ ମାସେ ତଳେ ତାଙ୍କ ସହିତ ଦେଖା ହେଇଛି, ଗୋଟେ ମାସ ତଳେ, ଏ ଯେଉଁ ବସନ୍ତ ନାୟକଙ୍କ ଜନ୍ମଦିନ ଇଏରେ ଦେଖା ହେଇଥିଲେ। ଦେଖା ହେଲା ମାନେ ଆଗ କାନ୍ଧରେ ହାତ ପକାଇ, ପଣ୍ଡାବାବୁ କେମିତି ଅଛନ୍ତି କ'ଣ। ଏତେ ସୁନ୍ଦର ଲୋକ ସିଏ, ଆଉ ସମସ୍ତଙ୍କ ସହିତ ମିଶୁଥିଲେ, ବହୁତ ଭଲ ଇଏର ଲୋକ ସିଏ। ମୁଁ ଯାହା ଭିତରକୁ ଯାଇଥିଲି, ଯାହା କଥା ହେଇକି ଆସିଲି, 11:30ରେ ଏୟାରପୋର୍ଟରେ ପହଞ୍ଚିବେ। 11:30ରେ ପହଞ୍ଚିଲା ପରେ ଏଠିକି ନିଆଯିବ ଘରକୁ, ତାଙ୍କ ଆସିବ, ଜଗନ୍ନାଥ ବିହାର ଆସିବ। ଏଠି 3-4 ଘଣ୍ଟା ରହିବ, ପାର୍ଥିବ ଶରୀର ଏଠି ରହିବ। ତାପରେ 5ଟା 6ଟା ବେଳକୁ ଗାର୍ଡ଼ ଅଫ୍ ଅନର୍ ଦିଆ ହେଇକିରି ସତ୍ୟନଗରରେ ହେବ ବୋଲି ଯାହା ମୁଁ ଭିତରୁ ଯାହା ଖବର ପାଇଲି, ଏହା ହିଁ ରହିଛି ଇଏ।
ବର୍ତ୍ତମାନ ପରିବାରରେ କିଏ କିଏ ଅଛନ୍ତି?
ବର୍ତ୍ତମାନ ତାଙ୍କର ଏଠି ତ କେହି ନାହାନ୍ତି। ରବିବାବୁ ଯିଏ ଆମର ଅଛନ୍ତି, ତାଙ୍କର ଯିଏ ରିଲେସନ୍ ଲାଗିବେ, ସେ ରବିବାବୁ ଅଛନ୍ତି। ମୁଁ ଯାହା ତାଙ୍କଠାରୁ ଯାହା ଖବର ପାଇଲି। ନାଇଁ, ମୁଁ ତାଙ୍କ ସହିତ କଥା ହେଇନି, ରବିବାବୁ କଥା ହେଇଛନ୍ତି। ଆଉ ତାଙ୍କର ସିଡ୍ୟୁଲ୍ ଏଇଆ ରହିଛି ଯେ ସିଏ ଏୟାରପୋର୍ଟରେ ଆଜି 11:30ରେ ପହଞ୍ଚିବେ, ଆଉ ସେଠୁ ସ୍ୱତନ୍ତ୍ର ଗୋଟେ ପ୍ରସେସନ୍ କରିକି ଏଠିକି ନିଆ ଆସି ଅଣାଯିବ।
କ'ଣ କହିବେ ଆଜି ଉତ୍ତମ ମହାନ୍ତିଙ୍କ ଦେହାନ୍ତରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ?
ମୁଁ ମୋର ପ୍ରଥମ ଇଏ, ମୁଁ କ୍ଲାସ୍ ନାଇନ୍ଥ ଟେନ୍ଥରେ ପାଠ ପଢ଼ିଲା ବେଳେ ମୁଁ ପ୍ରଥମ ଫିଲ୍ମ ତାଙ୍କର ଦେଖିଥିଲି, ଅଭିମାନ ପିକ୍ଚର। ମୋ କଣ୍ଠ ଇଏ ହେଇଯାଉଛି। ସେ ମୋତେ ପଣ୍ଡା ପଣ୍ଡା ଡାକନ୍ତି, ବହୁତ ଭଲ ପାଉଥିଲେ ମୋତେ।
ଆପଣ ଅନେକ ଫିଲ୍ମ
ମୋ ପିକ୍ଚର ବି ସେ ରୋଲ୍ କରିଛନ୍ତି 2017 ମସିହାରେ। ଆଉ ପଣ୍ଡା ବୋଲି ଯେଉଁ ଡାକନ୍ତି ମୋତେ, ସେ ଆଜି ବି ସବୁଦିନ ପାଇଁ ମନେ ରହିବ। ଆଉ ସିଏ ବହୁତ ଗୋଟେ ତାଙ୍କ ବାପା ମା ଯେଉଁ ନାଁଟା ଦେଇଥିଲେ, ସେ ତାକୁ ସାର୍ଥକ କରିଥିଲେ। ଉତ୍ତମ ମାନେ ସେ ଅତି ଉତ୍ତମ ଲୋକ ଥିଲେ। ମୁଁ ଗୋଟେ ସାଧାରଣ ଇନସିଡେଣ୍ଟ କହୁଛି। 99 98ରେ ଗୋଟେ ଡ୍ରାଇଭରର ଭାଇର ଗୋଟେ ଏମିତି ସାପ କାମୁଡ଼ାରେ ମରିଗଲା। ସେ ଟିକେ ଅସୁବିଧାରେ ଥାଏ। ରାତି 1ରେ ସେ ଲୋକ ଯାଇ କ୍ୟାପିଟାଲ ଥାନାରେ ଠିଆ ହେଇଥାଏ। ମାନେ ମୋତେ ଏତେ ଇଏ ଲାଗେ, ମାନେ ସେ ଗୋଟେ ଏତେ ଦରଦୀ ମଣିଷ ଥିଲେ, ଆଉ କହିହେବନି। କାଲି ରାତିରୁ ଏ ଖବର ପାଇଲା ପରଠାରୁ ମୁଁ ବି ବହୁତ ମର୍ମାହିତ, କାରଣ ମୋର ତାଙ୍କ ସହିତ ଗୋଟେ ବ୍ୟକ୍ତିଗତ ବହୁତ ଭଲ ସମ୍ପର୍କ ଥିଲା। ଏବେ ବି ତାଙ୍କ ସହିତ ତାଙ୍କ ଘରେ ଆସି ଘଣ୍ଟେ ଦେଢ଼ ଘଣ୍ଟା ବସିକିରି ଯାଇଥିଲି ଏଇ 2 ମାସ ତଳେ। ସେ ଦୃଷ୍ଟିରୁ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବଡ଼ ଗୋଟେ ଇଏକୁ ହରେଇଲା।
ଲାଷ୍ଟ ଯେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ, କ'ଣ ଆଲୋଚନା ହେଇଥିଲା, କ'ଣ?
ମୁଁ ଏ ମାସେ ତଳେ ତାଙ୍କ ସହିତ ଦେଖା ହେଇଛି, ଗୋଟେ ମାସ ତଳେ, ଏ ଯେଉଁ ବସନ୍ତ ନାୟକଙ୍କ ଜନ୍ମଦିନ ଇଏରେ ଦେଖା ହେଇଥିଲେ। ଦେଖା ହେଲା ମାନେ ଆଗ କାନ୍ଧରେ ହାତ ପକାଇ, ପଣ୍ଡାବାବୁ କେମିତି ଅଛନ୍ତି କ'ଣ। ଏତେ ସୁନ୍ଦର ଲୋକ ସିଏ, ଆଉ ସମସ୍ତଙ୍କ ସହିତ ମିଶୁଥିଲେ, ବହୁତ ଭଲ ଇଏର ଲୋକ ସିଏ।
ଆପଣ କେଉଁ ଚଳଚ୍ଚିତ୍ରରେ?
ମୋର ସେ ଦିଲକା ରାଜାରେ ଗୋଟେ ରୋଲ୍ କରିଥିଲେ। ବହୁତ ମାନେ ଭଲ କ୍ୟାରେକ୍ଟରଟିଏ ଦିଆହେଇଥିଲା ତାଙ୍କୁ। ସେ କହିଲେ, ଦେଖ ପଣ୍ଡାବାବୁ, ମୁଁ କରିବି ମାନେ ମୋ ହିସାବରେ ହେବା ଦରକାର। ଆଉ ତାଙ୍କୁ ବହୁତ ଭଲ କ୍ୟାରେକ୍ଟର, ଜ୍ୟୋତି ତା ଦେହରେ ହିରୋ ଥିଲା। ଆଉ ସେ ଭଲ ଇଏ, ତାଙ୍କ ବିଷୟରେ ବା ଆମେ ଆଉ କ'ଣ ଅଧିକା କହିବୁ।